ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଚନ୍ଦ୍ର ଯେଉଁ ଦଶା ଚାଲିଛି ବା ଚନ୍ଦ୍ର ଗ୍ରହ ଆମ ଜାତକରେ କେଉଁ ସ୍ଥିତିରେ ଥିଲେ ତାଙ୍କର ରୋଗ କେମିତି ହେଇଥାଏ ଏବଂ ତାର ଆମେ ନିବାରଣ କେମିତି କରିବା। ଆଗରୁ କହିଥିଲି, କିନ୍ତୁ ଏବେ ଏଇ ସିରିଜଟା ରଖିବି ଯେଉଁଟାକି ଯେମିତି ମୁଁ କହି ଆସୁଛି ପ୍ରତ୍ୟେକ ଗ୍ରହଙ୍କର ରୋଗ କ'ଣ ଏବଂ ତାଙ୍କ ଦଶା ସମୟରେ ସେ କେମିତି କ'ଣ କରିଥାନ୍ତି ଏବଂ କେଉଁ ରୋଗର କାରଣ ହୋଇଥାନ୍ତି ସମସ୍ତ ଗ୍ରହ, ସେହି ହିସାବରେ ଆଜି ଚନ୍ଦ୍ର ଗ୍ରହଙ୍କ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ଜୁନ୍ ମାସ 2023 ମସିହା, ମଙ୍ଗଳବାର ଅଛି, ଆଷାଢ଼ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ ଦିନ 1:33 ପର୍ଯ୍ୟନ୍ତ, ତାପରେ ଆସିଯିବେ ମେଷ ରାଶିକୁ। ଦଶମୀ ରହିଛି ସକାଳ 9:29 ପର୍ଯ୍ୟନ୍ତ, ତାପରେ ଆସିଯିବ ଏକାଦଶୀ ତିଥି। ରେବତୀ ନକ୍ଷତ୍ରରେ ଚନ୍ଦ୍ରମା 1:33 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଅଶ୍ୱିନୀ ନକ୍ଷତ୍ରକୁ। ଦିନ 3:04ରୁ 4:44 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5:11ରୁ 6:50 ଏବଂ ଦିନ 9:34ରୁ 12:13 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ସକାଳ 9:29 ପର୍ଯ୍ୟନ୍ତ ଏବଂ ତାପରେ ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି, ଦିନ 1:33 ପର୍ଯ୍ୟନ୍ତ ଧନୁ ରାଶିର ଘାତଚନ୍ଦ୍ର ଅଛି ଏବଂ ତାପରେ ମେଷ ରାଶିର ହେବ ଘାତଚନ୍ଦ୍ର। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ 1:33 ପର୍ଯ୍ୟନ୍ତ ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। କିନ୍ତୁ 1:33 ପରେ ଯେଉଁଟାକି ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି ଏବଂ କୁମ୍ଭ ରାଶି ଏବଂ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କିଛି ଖର୍ଚ୍ଚ ଆପଣ କରିବେ, କିଛି ଲସ୍ ହେବ, କିଛି ଅର୍ଥ ଆପଣଙ୍କର ଭଲ କାର୍ଯ୍ୟରେ ଲାଗିବ, ଆଉ କିଛି ଏମିତି ମନ ଇଚ୍ଛା ଖର୍ଚ୍ଚ କରିଦେବେ ଯେଉଁଟାକି ତାର କିଛି ରିଟର୍ଣ୍ଣ ନାହିଁ। ଯଦି ଆପଣ କୌଣସି ଜାଗା ବା ଭୂମିକୁ ନେଇ କିଛି ଗୋଟେ ଟେନସନ୍ ଆପଣଙ୍କ ମନ ଭିତରକୁ ଆସିପାରେ, ବହୁତ ଆଜି ଭାବନା ଭିତରେ ବୁଡ଼ିଯିବେ, କିଛି ଗୋଟେ ଲସ୍ର ସୂଚନା ମଧ୍ୟ ଆପଣଙ୍କୁ ମିଳିପାରେ। ଆପଣଙ୍କ ଗାଡ଼ି ଖରାପ ହେଇପାରେ, ଗାଡ଼ି ଗ୍ୟାରେଜ ଯାଇପାରେ, ଗାଡ଼ି ମେଣ୍ଟେନାନ୍ସ ମାଗିପାରେ। ଆପଣଙ୍କର କୌଣସି ଶିକ୍ଷା କ୍ଷେତ୍ରରେ କିଛି ଲସ୍, ଆପଣ ଗୋଟେ ଆଡ଼ମିସନ୍ କରିଥିବେ ବା କିଛି କରିବାକୁ ଯାଉଥିବେ, ସେ ନାଇଁ ପୁଣି ଚେଞ୍ଜ କରିଦେବେ, ତ ଏମିତି କିଛି ଗୋଟେ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ଲସ୍ ଆପଣଙ୍କର ହୋଇପାରେ। ବା ଯାତ୍ରା ବହୁତ ରହିବ କିନ୍ତୁ କାର୍ଯ୍ୟ ଦେଖିଲା ବେଳକୁ ଠିକ୍ ଭାବରେ ହେବ ନାହିଁ। କିନ୍ତୁ ମାନସିକ ସ୍ତରରେ ଆପଣ ତାକୁ ବେଶୀ ଚିନ୍ତା କରିବେ ନାହିଁ, କାରଣ ଆଜି ଆପଣଙ୍କର ଶରୀର ଠାରୁ ଆପଣଙ୍କର ମନ ବେଶୀ ପୀଡ଼ିତ ହେଇଯିବ। ତେଣୁ ମନକୁ ବେଶୀ ପୀଡ଼ା ଦିଅନ୍ତୁନି, ମନକୁ ପୁରା କ୍ଲିନ୍ ରଖନ୍ତୁ। ଯାହା ହେବ ଦେଖାଯିବ, ଟେନସନ୍ ନେଲେ ହିଁ ତ କଷ୍ଟ, ତେଣୁ ଟେନସନ୍ ଆଜି ନେବେ ନାହିଁ। ଚନ୍ଦ୍ର ହିଁ ସେମିତି ଆପଣଙ୍କୁ କରେଇବ, କିନ୍ତୁ ଆପଣ ମନକୁ ଷ୍ଟ୍ରଙ୍ଗ କରିବେ, ମନୋବଳକୁ ଦୃଢ଼ କରି ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣ ଆପଣଙ୍କର ମାଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଫାର୍ଷ୍ଟ ହାଫ୍ ଆପଣଙ୍କର ବହୁତ ଖୁସି, ମାନେ ଆଜିର ଦିନକୁ ଯଦି ଦେଖିବା ତ ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଧନ ଆସିବ, ଖୁସି ବହୁତ ବଢ଼ିବ, ଶିକ୍ଷାରେ ଉନ୍ନତି ହେବ, କର୍ମରେ ଉନ୍ନତି ହେବ, ଦାମ୍ପତ୍ୟ ଜୀବନ ଖୁସି ରହିବ, ଯେଉଁ ଜାଗାକୁ ଯିବେ ସେଠି ଆପଣଙ୍କୁ ସମସ୍ତେ ଭଲ ପାଇବେ, ବହୁତ କିଛି ମନ ଆପଣଙ୍କର ଏତେ ଖୁସି ରହିବ କି ଆଉ କିଛି ସେଥିରେ କାହାର ନଜର ନ ଲାଗୁ, ଏତେ ଖୁସି ରହିବ, ମନଟା ବହୁତ ଆନନ୍ଦ ରହିବ, ବହୁତ ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ବହୁତ କିଛି ନା ଇଭିନିଂ ଟାଇମ୍କୁ ଆପଣ ବହୁତ କିଛି ପ୍ଲାନିଂ କରିଥିବେ। ଫାର୍ଷ୍ଟ ହାଫ୍ରେ ଆପଣ ଇଭିନିଂରେ କୁଆଡ଼େ ଯିବେ, କାହା ସହିତ ଭେଟିବେ, କାହାକୁ ସାକ୍ଷାତ କରିବେ, କିନ୍ତୁ ସେଇଟା ହୋଇପାରିବ ନାହିଁ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି।
ଧୀରେ ଧୀରେ ସବୁ ଜିନିଷର ସେକେଣ୍ଡ ହାଫ୍ରେ ଆପଣଙ୍କର ଟେନସନ୍ ଆସିବ। ଆପଣଙ୍କ ମନ ଭିତରେ ଖର୍ଚ୍ଚର ବାଟଟା ବହୁତ ବାହାରିଯିବ। କୌଣସି ବ୍ୟକ୍ତିଙ୍କୁ ଆପଣ ଚାହୁଁନଥିବେ କଥା ହେବାକୁ, ସେ ବ୍ୟକ୍ତି ଆପଣଙ୍କ ସହିତ ଜବରଦସ୍ତି ଚାହିଁବେ କଥା ହେବା ପାଇଁ। ଆପଣ କୌଣସି ଜାଗାରେ ଗୋଟେ ରିଲେସନକୁ କାଟିବାକୁ ଚାହୁଁଥିବେ, ଆପଣଙ୍କୁ ବହୁତ ପରିଶାନ କରୁଥିବା ରିଲେସନ ଆପଣଙ୍କୁ କଷ୍ଟ ଦେବ। ସେକେଣ୍ଡ ହାଫ୍ରେ ଖର୍ଚ୍ଚ ବଢ଼ିବ, ବ୍ଲେମ୍ ହେଇପାରନ୍ତି, ଆପଣଙ୍କୁ ଜାଣିଶୁଣି କେହି ଟ୍ରାପ୍ କରିପାରନ୍ତି। ଆପଣଙ୍କର କୌଣସି ଗୁପ୍ତ ତଥ୍ୟ, ଗୁପ୍ତ କଥାକୁ କେହି ଆପଣଙ୍କର ଓପେନ୍ କରିଦେଇ ପାରନ୍ତି। ଆପଣଙ୍କୁ ବିଭିନ୍ନ ପ୍ରକାରର ଟେନସନ୍ ଆସିବ ସେକେଣ୍ଡ ହାଫ୍ରେ। ଯାହାକୁ ଆପଣ ଅତି ନିଜର ଭାବିବେ ବା ତାଙ୍କ ଉପରେ ବହୁତ ଭରସା ରଖିଥିବେ, ସେ ହିଁ ଆପଣଙ୍କୁ ଧୋକା ଦେବେ। ସମସ୍ୟା ରହିଛି କିଛି ସେକେଣ୍ଡ ହାଫ୍ରେ, ଫାର୍ଷ୍ଟ ହାଫ୍ ତ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ହନୁମାନଙ୍କର ବଜରଙ୍ଗ ବାଣ ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଆପଣ ବହୁତ କାର୍ଯ୍ୟ କରିବେ। ଘର କାର୍ଯ୍ୟ କରିବେ, ପିଲାଙ୍କ କାର୍ଯ୍ୟ କରିବେ, ଅଫିସ କାର୍ଯ୍ୟ କରିବେ, ନିଜ କଥା ବୁଝିବେ। ବହୁତ ଗୁଡ଼ାଏ ୱାର୍କଆଉଟ୍ ଆପଣଙ୍କର ରହିଛି। ସବୁ ପ୍ରକାରର କାର୍ଯ୍ୟ କରିବେ। ଆପଣ ଯଦି ଜିମ୍ ଯାଉଛନ୍ତି, ଆପଣ ଯଦି କୌଣସି ଫିଟନେସ୍ ଉପରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଆସିବ। ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଜବ୍ ହେଲା, ପ୍ରମୋସନ୍ ହେଲା, ଆପଣଙ୍କର ବହୁତ କିଛି ପରିବର୍ତ୍ତନ ଆପଣଙ୍କର କର୍ମକ୍ଷେତ୍ରରେ ଆସିବ। କିନ୍ତୁ ବିଜି ବହୁତ ରହିବେ ଆଜି ଆପଣ, ମଧ୍ୟାହ୍ନ ପର୍ଯ୍ୟନ୍ତ ବିଜି ରହିବେ। ତାପରେ ଆପଣଙ୍କର ଆଉ କାର୍ଯ୍ୟ କରିବାକୁ ଇଚ୍ଛା ହେବନି। ଆପଣଙ୍କ ମନରେ ଆସିବ କି ମୁଁ ବହୁତ ଖୁସି ରହିବି, ବୁଲିବି, ଭଲ ଖାଇବି, ଭଲ ବନ୍ଧୁ, ଏସବୁ ଆପଣଙ୍କ ମନ ଭିତରେ ଆସିବ। ଫାର୍ଷ୍ଟ ହାଫ୍ରେ ଆପଣ କର୍ମ କରିବେ, ସେକେଣ୍ଡ ହାଫ୍ରେ ଆପଣଙ୍କୁ ଆପଣଙ୍କ ରେଜଲ୍ଟ ମିଳିଯିବ, ଅର୍ଥ ଆସିବ, ବହୁତ ସାଙ୍ଗ ସହଯୋଗ ଆପଣଙ୍କୁ ମିଳିଯିବ। ଶିକ୍ଷାରେ ମଧ୍ୟ ବହୁତ ଭଲ ରହିବ ଷ୍ଟୁଡେଣ୍ଟମାନଙ୍କ ପାଇଁ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ଥିଲା, ଆପଣଙ୍କର ଇନଲନ୍ସଙ୍କ ସହିତ ବା ତାଙ୍କର ଫ୍ୟାମିଲି ସହିତ କିଛି କ'ଣ ପ୍ରୋବ୍ଲେମ୍ ଥିଲା, ସେଇଟା ବି ସର୍ଟ ଆଉଟ୍ ହେଇଯିବ। ଦୂର ଜାଗାକୁ ଯାତ୍ରା କରିବା ପାଇଁ କିଛି ପ୍ଲାନିଂ କରିବେ। ବିଦେଶରୁ କିଛି ଖୁସି ଖବର ଆସିବ। ଲୋକ ସମ୍ପର୍କ ବଢ଼ିବ। ଇଭେଣ୍ଟ କାର୍ଯ୍ୟ ଯଦି କରୁଛନ୍ତି, ଅପରଚ୍ୟୁନିଟି ଆସିବ। ଅନେକ ଦୁଃଖ ଆପଣଙ୍କର ଦୂର ହେବ। ଖୁସି ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ସକାଳୁ ସକାଳୁ ଏତେ ପୂଜା ପାଠ କରିବେ, ମନ୍ଦିର ଯିବେ, ଆଉ ଗୁରୁଜନଙ୍କର ଆଶୀର୍ବାଦ ନେବେ, ବହୁତ ସମୟ ସୁନ୍ଦର କଟିବ ଆପଣଙ୍କର। ଫାର୍ଷ୍ଟ ହାଫ୍ରେ ଏତେ ଆପଣ ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ବିଜି ରହିବେ। ଅପରଚ୍ୟୁନିଟି ବହୁତ ଆସିବ। ଦିନ ବହୁତ ଭଲ ରହିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ଆପଣ ବହୁତ ବିଜି ହେଇଯିବେ। ଆପଣ ବହୁତ ଗୁଡ଼ାଏ କାର୍ଯ୍ୟକୁ ହାତକୁ ନେବେ। ଆପଣଙ୍କୁ କୌଣସି କର୍ମଚାରୀଙ୍କ ସହିତ, ଆପଣ କଲିଗ୍ ମାନଙ୍କ ସହିତ ଆପଣଙ୍କର ସମ୍ପର୍କରେ ଏତେ ମଧୁରତା ନ ଆସିପାରେ। ଆପଣଙ୍କର କିଛି ଗୋଟେ ବାଧା ଆସିବ, କିଛି ଗୋଟେ ଟେନସନ୍ ଆସିବ। ଆପଣଙ୍କର କୌଣସି ପ୍ରକାରରେ ଯେଉଁଟାକି ମନଟା ଆଜି ଆପଣଙ୍କର ଖୁସି ରହିବ, କିନ୍ତୁ ଆପଣଙ୍କ ଭିତରେ କିଛି ଗୋଟେ ଡର ରହିବ କେବଳ କର୍ମକୁ ନେଇ। ଯଦି ଆପଣ କୌଣସି ମେଡ଼ିକାଲ ପ୍ରଫେସନରେ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଦେଖି ଚାହିଁ ଚଳିବେ, କାରଣ କେହି ଆଜି ଆପଣଙ୍କୁ ହଇରାଣ କରିଦେବା, ଆପଣଙ୍କର ବ୍ଲେମ୍ କରିଦେବା, ଏମିତି କେହି ଆପଣଙ୍କ ସହିତ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଟିକୁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ସ୍ୱାସ୍ଥ୍ୟ ଟେନସନ୍ ଦେବ। ଆପଣ କୌଣସି ପ୍ରୋବ୍ଲେମରେ ପଡ଼ିଯାଇପାରନ୍ତି। ଆପଣଙ୍କର କୌଣସି ପେପର ୱାର୍କ କାର୍ଯ୍ୟ ଭୁଲଭାଲ ହେଇଯିବ, ପେପର ଅଟକି ରହିବ, ସରକାରୀ କାଗଜପତ୍ରରେ କିଛି ଇସ୍ୟୁ ବାହାରିପାରେ। ଆପଣଙ୍କର ବିଜନେସରେ ପ୍ରୋବ୍ଲେମ୍ ଦେଖାଦେବ, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମେଡ଼ିସିନ ନେଇପାରନ୍ତି। ପରିବାରରେ କାହାର କଥା ବହୁତ ବ୍ୟଥା ଦେବ। ଆଜି ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ ରହିବେ, ମନ ଠିକ୍ ଲାଗିବନି, କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ଡିସିସନ୍ ଗୁଡ଼ା ଭୁଲ ନେଇପାରନ୍ତି। ଜମା ନେଇ ସେମିତି ଘରର ବ୍ୟକ୍ତି ମୁଖ୍ୟ ଥିଲେ ବି ଆପଣ ଅନ୍ୟମାନଙ୍କର ପରାମର୍ଶରେ ଡିସିସନ୍ ନେବେ। ଆଜିର ଡିସିସନ୍ ଆପଣଙ୍କୁ ଆଗାମୀ ଦିନରେ ଅସୁବିଧାରେ ପକାଇଦେବ। ଖୁସି ରହିବେ ଆପଣ। ଯେଉଁ ଘଟଣା ଆପଣଙ୍କୁ କଷ୍ଟ ଦେଇଥିଲା, ସେଇଟା ହିଁ ଆପଣଙ୍କୁ ଖୁସି ଦେବ। ଆନନ୍ଦ ମନ ଭିତରେ ଆସିବ। ପରିବାରର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ଶିକ୍ଷାରେ ଉନ୍ନତି ଆସିବ, କର୍ମରେ ଉନ୍ନତି ଆସିବ, ସ୍ୱାସ୍ଥ୍ୟ ଠିକ୍ ହେବ, ଅର୍ଥ ଆସିବ, ଖୁସି ଆପଣ ବହୁତ ରହିବେ। ଆପଣଙ୍କୁ କିଛି ଉପହାର ମିଳିବ। ଭଗବାନଙ୍କ ସହିତ କନେକ୍ଟ ହେବେ। ପୂଜା ପାଠ ଆଧ୍ୟାତ୍ମିକ ଦିଗ ପ୍ରତି ମନରେ ରୁଚି ବଢ଼ିବ। ଘରକୁ ଅତି ଦରକାରୀ ଜିନିଷ କିଣାକିଣି କରିପାରନ୍ତି। ଆପଣଙ୍କର ଅନେକ ସମସ୍ୟାର ସମାଧାନ ଘଟିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ କଷ୍ଟ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 50% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଆଜି ଗୁଡ଼ ଖାଇ ଘରୁ ଯାତ୍ରା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ବିଜନେସ୍ ବହୁତ ଭଲ ରହିବ। ମନପସନ୍ଦର ବିବାହର ପ୍ରସ୍ତାବ ଆସିବ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣ ରହିବ। ନୂତନ କାର୍ଯ୍ୟ କରିବା ପାଇଁ ମନରେ ଇଚ୍ଛା ଆଗ୍ରହ ବଢ଼ିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟ, ଅଚାନକ ସ୍ୱାସ୍ଥ୍ୟ ଖରାପ ହେଇପାରେ, ହସ୍ପିଟାଲ ଯାଇପାରନ୍ତି। ପରିବାରରୁ କାହାର ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଆସିପାରେ। ବଡ଼ ଭାଇ ଭଉଣୀଙ୍କ ସହିତ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ପବ୍ଲିକରେ ଯଦି ଆପଣ ଅଛନ୍ତି, ତେବେ ପବ୍ଲିକରୁ କିଛି କଷ୍ଟ ଆପଣଙ୍କୁ ମିଳିପାରେ। ମନରେ ଅନେକ ଚିନ୍ତା ଆସିବ। ବହୁତ କିଛି ଆପଣ ଯଦି ପ୍ଲାନିଂ କରୁଛନ୍ତି, ଟିକେ ଦେଖି ଚାହିଁ କରିବେ, କାରଣ ଡିସିସନ୍ ଆଜି ହଠାତ୍ ସେକେଣ୍ଡ ହାଫ୍ ପରେ ଆପଣ ସଡନ୍ କି ଡିସିସନ୍ ନେବେ, ତା ଉପରେ କାର୍ଯ୍ୟ ଆରମ୍ଭ କରିବେ, ହେଇପାରିବନି। ସମସ୍ୟା କିଛି ଆସିବ, ପ୍ରୋବ୍ଲେମରେ ଫସି ଯାଇପାରନ୍ତି। ଦେଖି ଚାହିଁ ଷ୍ଟେପ୍ ନେବେ। ଗାଡ଼ି ଧୀରେ ଚଲେଇବେ। ଆପଣ ଅଗ୍ନି ଠାରୁ ଟିକେ ସତର୍କ ରହିବେ। ରୋଷେଇ କରିବା ସମୟରେ ଟିକେ ଠିକ୍ଠାକ୍ ଭାବରେ କରିବେ, ଯେମିତି ଅଗ୍ନି ପ୍ରତି ସାବଧାନ ରହିବେ। ଛୋଟ ପିଲାଙ୍କୁ ଗରମ ଜିନିଷ, ଗରମ ଖାଦ୍ୟ ହେଲା ଅଗ୍ନି ଠାରୁ ଦୂରେଇ ରଖିବେ। ବହୁତ ଉଚ୍ଚା ଜାଗାକୁ ଯାଇ ସେ ଜାଗାରେ ଆପଣ ନଦୀ ସମୁଦ୍ରର ସ୍ନାନକୁ ଟିକେ ମଧ୍ୟ ଆଭଏଡ଼ କରିନେବେ। କୌଣସି ବ୍ୟକ୍ତିଙ୍କ ସହିତ ଶତ୍ରୁତା କରିବା ଏବଂ ତାକୁ ଚ୍ୟାଲେଞ୍ଜ କରନ୍ତୁନି ଆଜି କାହା ସହିତ, ବିଲକୁଲ ନାହିଁ। କ'ଣ ମିଳିବ ଚ୍ୟାଲେଞ୍ଜରୁ? ଆପଣ ଆପଣଙ୍କର ନିଜର ଲାଇଫ୍ ଦୁନିଆ ଭିତରେ ବିଜି ରୁହନ୍ତୁ। ବେଶୀ ଲୋକଙ୍କ ସହିତ ଫାର୍ଷ୍ଟ ହାଫ୍ ଚଳିଯିବ, କିନ୍ତୁ ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ କଷ୍ଟ ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ। ଶୁଭ ଅଙ୍କ 4। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ପରିବର୍ତ୍ତନ ଆଣିବ। ତୁଳା ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ କଷ୍ଟ ରହିବ। ସ୍ୱାସ୍ଥ୍ୟ ରୋଗକୁ ନେଇ ମନରେ ଭୟ ସୃଷ୍ଟି ହେଇପାରେ। ଆପଣ ହସ୍ପିଟାଲ ଯିବେ, ସେ ଜାଗାରେ ଯେଉଁଟାକି ଆପଣଙ୍କୁ ଡର ଏବଂ ମନ ଭିତରେ ବହୁତ ଭୟ ରହିବ ଆପଣଙ୍କ ମନ ଭିତରେ, ଯେଉଁଟାକି କାହା ସହିତ ସେୟାର କରିବାକୁ ଆଜି ଆପଣଙ୍କୁ ଇଚ୍ଛା କରିବେ ନାହିଁ। ଶତ୍ରୁ ଆଜି ଆପଣଙ୍କୁ ପୀଡ଼ା ଦେଇପାରନ୍ତି। ଲୋନ୍ କରିବେ ନାହିଁ। ଶିକ୍ଷା ବ୍ୟବସ୍ଥା ମଧ୍ୟମ ଧରଣର ରହିବ। IT ସେକ୍ଟରରେ ଯଦି ଆପଣ ଜବ୍ କରିଛନ୍ତି, କିଛି ଅପରଚ୍ୟୁନିଟି ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସ୍ ହେଲା, ଆପଣଙ୍କର ଲୋକ ସମ୍ପର୍କ ହେଲା, ଆପଣଙ୍କର ନୂଆ କାରବାର ହେଲା, ଟିକେ ଯାହା ଯେମିତି ନେଗେଟିଭ୍ ଥିଲା ସେଟା କି ପଜିଟିଭକୁ ଆସିବ। ଯେଉଁଟାକି ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଟିକେ କଷ୍ଟ ରହିଛି, ସେକେଣ୍ଡ ହାଫ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା। ଶୁଭ ଅଙ୍କ 6। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଲକ୍ଷ୍ମୀଙ୍କୁ ଆଜି ହଳଦୀର ମାଳ ଧାରଣ କରିବାକୁ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ବହୁତ ସୁନ୍ଦର ଭାବରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ କରିବେ। ଅନ୍ୟକୁ ସାହାଯ୍ୟ କରିବେ, ନିଜ କାର୍ଯ୍ୟ ବି ଠିକ୍ ଭାବରେ କରିବେ। ଶିକ୍ଷାରେ ବହୁତ ଉନ୍ନତି, ଯେଉଁଟାକି ଷ୍ଟୁଡେଣ୍ଟମାନଙ୍କ ପାଇଁ କହୁଛି। ପ୍ୟାରେଣ୍ଟସ୍ ମାନେ ଏତେ ସୁନ୍ଦର ଆଶା କରିନଥିବେ କି ପିଲା ଏମିତି କରିବ, ସେଇ ଅନୁସାରେ ବହୁତ ତାର ଶିକ୍ଷା କ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ନୂତନ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଖାଦ୍ୟ ଭଲ ଖାଇବେ, ପ୍ଲାନିଂ ବହୁତ କରିବେ। କପଡ଼ା କିଛି କିଣାକିଣି କରିପାରନ୍ତି। ସପିଂରେ ଆଜି ବହୁତ ଖର୍ଚ୍ଚ ହେବ। ଭଲ ଅର୍ଥ, ଭଲ କାର୍ଯ୍ୟରେ ବି ଅର୍ଥ ଖର୍ଚ୍ଚ ହେବ। କିଛି ପାଠ୍ୟ ପୁସ୍ତକ କିଣାକିଣି କରିପାରନ୍ତି, ଧର୍ମ ପୁସ୍ତକ କିଣାକିଣି କରିପାରନ୍ତି। ଆପଣଙ୍କର ଲୋକ ସମ୍ପର୍କ ବଢ଼ିବ। ନୂତନ ଘଟଣା କିଛି ଆପଣଙ୍କ ଜୀବନରେ ଘଟିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ମନ ବିଚଳିତ ରହିବ। ସେବେ ସେବେ ମୁଡ୍ ସୁଇଙ୍ଗ ବହୁତ ହେବ, ମାନେ ଏବେ ଏବେ ଠିକ୍ ଥିବ, ତାପରେ ସେଇ ଭଲଟାକୁ ଆପଣ ଖରାପ ଭାବରେ ନେଇଯିବେ। ସ୍ୱାସ୍ଥ୍ୟର ସମସ୍ୟା ରହିବ। କାହା ସହିତ ଆଜି ଶତ୍ରୁତା କରିବେନି, କାରଣ ଶତ୍ରୁକୁ କମଜୋର ଭାବିବା କଥା ନାହିଁ କି ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ତେଣୁ ଶତ୍ରୁ ପାଖକୁ ଯିବାର ନାହିଁ କି ଯେଉଁଠି ଝଗଡ଼ା ଅଶାନ୍ତି ଅଛି ସେ ଜାଗାଠୁ ଆପଣ ନିଜକୁ ଯେତେ ସୁରକ୍ଷିତ କରି ରଖିବେ ସେତେ ଭଲ ରହିବ। ନିଜକୁ ସୁରକ୍ଷିତ କରି ରଖନ୍ତୁ, ନିଜ ଶରୀରର କେୟାର ନିଅନ୍ତୁ, ମନକୁ ସ୍ଥିର ରଖନ୍ତୁ, ଝଗଡ଼ା କଳିଠାରୁ ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଘରକୁ ସୁନ୍ଦର ସଜେଇବେ, ଘର ସାଜସଜା କରିବେ। ଯଦି ଆପଣଙ୍କର ନର୍ସରୀର ପ୍ଲାଣ୍ଟ ଏସବୁ ଲଗାଲଗି କରନ୍ତି, ନର୍ସରୀ ଅଛି, ପ୍ଲାଣ୍ଟ ସବୁ ଲଗାଲଗି କରନ୍ତି, ତ ବହୁତ ଭଲ ରହିବ ଆପଣଙ୍କ ପାଇଁ। ବିଜନେସ୍ ମଧ୍ୟ ଭଲ ରହିବ, ମାଆଙ୍କର ସପୋର୍ଟ ମିଳିବ, ଯାତ୍ରା ଶୁଭ ରହିବ, ଭୂମି, ଘରର, ବାହନର ସୁଖ ରହିଛି ଆପଣଙ୍କ ପାଇଁ। ସେକେଣ୍ଡ ହାଫ୍ରେ ଏ ଖୁସି ଆହୁରି ଆପଣଙ୍କର ବହୁତ ବଢ଼ିଯିବ। ଆଜି ଆପଣଙ୍କର ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ, ହୋଟେଲ ଯିବେ, ମୁଭି ଦେଖିବେ।
ମ୍ୟୁଜିକ୍ ଶୁଣିବେ, କପଡ଼ା କିଣାକିଣି କରିବେ। ଖୁସିର ଲହରୀ ବହୁତ କିଛି ରହିବ ଆପଣଙ୍କ ପାଇଁ। ମନରେ ବହୁତ ଆନନ୍ଦ, ଦ୍ୱନ୍ଦ୍ୱ ଦୂର ହେବ, ଖୁସି ଆସିବ, ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ରହିବ, ଯେଉଁଟାକି ବହୁତ ଭଲ ରହିଛି। ନୂତନ କାର୍ଯ୍ୟ କିଛି ଆପଣ କରିବେ, ଲୋକ ସମ୍ପର୍କ ବଢ଼ିବ, ଇଭେଣ୍ଟ କାର୍ଯ୍ୟ ହୋଇଯିବ। ମିଡ଼ିଆ ସେକ୍ଟରରେ ଯଦି ଅଛନ୍ତି, ଅପରଚ୍ୟୁନିଟି ଆସିବ। ଯଦି ଆପଣ ମେଡ଼ିକାଲ ପ୍ରଫେସନରେ ଅଛନ୍ତି ବା ଆପଣ ପ୍ରଫେସର ବା ଲେକ୍ଚର ଅଛନ୍ତି ଶିକ୍ଷା ଡିପାର୍ଟମେଣ୍ଟରେ, ଆପଣଙ୍କ ପାଇଁ ବହୁତ କିଛି ଖୁସି ଖବର ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଟା ଏବଂ କିଛି ଗୁଡ଼ ଘରର ଦକ୍ଷିଣ ଦିଗରେ ରଖିଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, କମ୍ୟୁନିକେସନରେ କିଛି ପରିବର୍ତ୍ତନ ଆସିବ, ଭଲ ରହିବ। କିଛି ନୂଆ ନମ୍ବର ଆଡ଼୍ ହେବ, ଯାତ୍ରା ଶୁଭ ରହିବ, ପାଖାପାଖି ଜାଗାକୁ ଯାତ୍ରା କରିବେ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ନିଜର କଲିଗ, ନିଜର ପଡ଼ୋଶୀମାନଙ୍କ ସହିତ ମଧ୍ୟ। କୌଣସି ଷ୍ଟାଫ୍ ଆପଣଙ୍କୁ ଆବଶ୍ୟକ ଥିଲା, କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଆବଶ୍ୟକ ଥିଲେ, ଯିଏକି ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କର ହେଲ୍ପ କରିବେ, ଆପଣଙ୍କର କର୍ମଚାରୀ ରୂପରେ ତାଙ୍କୁ ନେବାକୁ ଚାହୁଁଥିଲେ, ଆଜି ମିଳିଯିବେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଯାତ୍ରା ବହୁତ ଶୁଭ ରହିବ, ବୁଲାବୁଲି କରିବେ, କର୍ମକ୍ଷେତ୍ରରେ ବହୁତ ପ୍ରଶଂସା ଆଜି ଆପଣଙ୍କୁ ମିଳିବ। ବହୁତ ସୁନ୍ଦର ଭାବରେ ଆପଣ ଗୋଟେ କାର୍ଯ୍ୟକୁ, ଯେଉଁଟାକି ଅନ୍ୟମାନଙ୍କ ପାଇଁ କିଛି କଷ୍ଟ, ଅନ୍ୟମାନଙ୍କର କଷ୍ଟ କାର୍ଯ୍ୟକୁ ଆପଣ ଅତି ସହଜରେ ସାରିଦେବେ। ଶିକ୍ଷା ବହୁତ ଭଲ ରହିବ, କର୍ମ ତ ଉନ୍ନତି ରହିଛି, ବିଜନେସ୍ ବି ଭଲ ରହିବ, ଦାମ୍ପତ୍ୟ ସୁଖ ଭଲ ଅଛି, ମନସ୍କାମନା ପୂରଣ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କୁ କିଛି ଉପହାର ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ବାଣୀ ପ୍ରଭାବିତ ରହିବ। ମିଠା ମିଠା କଥା କହିବେ, କିନ୍ତୁ ମିଠା କଥାଟା କାହାର ହୃଦୟକୁ ଭାରି କଷ୍ଟ ଦେବ। ପୁରା ଅପ୍ରିୟ ସତ୍ୟ ଆଜି କହିବେ। କବିତା, ଗଳ୍ପ ଲେଖା ପଢ଼ା କରିବାରେ ଆଜି ନମ୍ବର 1 ଆପଣ। ଆପଣଙ୍କର କବିତା, ଗଳ୍ପ ଅନ୍ୟର ହୃଦୟକୁ ଛୁଇଁବ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଦିନ ବହୁତ ଭଲ ଅଛି, କିନ୍ତୁ ପରିବାର ଭିତରୁ କଷ୍ଟ ଆସିବ, ଖାଦ୍ୟର କଷ୍ଟ ରହିଛି, ଆପଣଙ୍କର ବ୍ୟାଙ୍କ ବାଲାନ୍ସର ସମସ୍ୟା ରହିବ। ଲିକ୍ୱିଡ଼ କ୍ୟାସ୍କୁ ଆପଣ ଚାହିଁବେନି ଦେବା ପାଇଁ, ସେଟା ହାତରୁ ଚାଲିଯିବ, ଆକାଉଣ୍ଟରୁ ମଧ୍ୟ କିଛି ଅର୍ଥ ଯିବ। ପରିବାର ଭିତରେ ଯେମିତି କିଛି ଅସୁବିଧା ନ ହୁଏ ତା ପ୍ରତି ଧ୍ୟାନ ରଖିବେ। କଷ୍ଟ କିଛି ଆସିବ, କେହି ଆପଣଙ୍କ ମନକୁ ଆଜି ବୁଝିପାରିବେନି। ବହୁତ ଗୁଡ଼ାଏ କଥା ଜାଣିବାକୁ ଇଚ୍ଛା ହେବ, କିନ୍ତୁ ଅଧା ଅଧୁରା ରହିବ। ସେକେଣ୍ଡ ହାଫ୍ରେ ଆପଣ ଟିକେ ଘରୁ ବାହାରିବେ, ବୁଲାବୁଲି କରିବେ, ସାଙ୍ଗସାଥି ମେଳରେ ରହିବେ, ମନରେ କିଛି ଗୋଟେ ପରିବର୍ତ୍ତନ ଆପଣଙ୍କର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ଅର୍ପଣ କରନ୍ତୁ, ହନୁମାନ ଚାଳିଶା ପାଠ କରି, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ମନର ଇଚ୍ଛା ପୂରଣ ହୋଇଯିବ, ଉଦ୍ଭଟ ଚିନ୍ତା ଦୂର ହେବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଧନ ଆସିବ, ସମ୍ମାନ ବଢ଼ିବ, କିନ୍ତୁ ବାଣୀ ପ୍ରଭାବିତ ରହିବ। ଗଳାରେ କିଛି ଆଘାତ ଦେଖାଦେଇପାରେ, ଶରୀର ସାମାନ୍ୟ ହାଲକା ଅସୁସ୍ଥ ହୋଇପାରେ, ଦେଖି ଚାହିଁ ଚଳିବେ, ନିଜର କେୟାର ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।